ମାଲିକଙ୍କ ଯାତ୍ରାରେ ଆମେ ଶ୍ରମିକ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ଆମର ଆଉ ଆମେ ତାଙ୍କର। ରଥଯାତ୍ରା ଭଳି ଆଧ୍ୟାତ୍ମିକ ମହୋତ୍ସବରେ ସ୍ୱଚ୍ଛତା ରକ୍ଷା ଏକ ପ୍ରାଥମିକ ଉପାଦାନ। ଶ୍ରୀ ଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭାବଭକ୍ତିରେ ଏକାକାର ହେବେ ଭଗବାନ ଭକ୍ତ। ଏହି ସମୟରେ ସ୍ଥୂଳ ଦୃଷ୍ଟିରେ ମହାପ୍ରଭୁ ଆମ ନିକଟରେ ରହିଥିବେ। ଏହି ସମୟରେ ଶ୍ରୀକ୍ଷେତ୍ରରେ ଅସ୍ୱଚ୍ଛ ପରିବେଶ ମହାପ୍ରଭୁଙ୍କୁ ଅସମାନ ଏବଂ ଆଧ୍ୟାତ୍ମିକ ଆଘାତ। ସେଥିପାଇଁ ଜଗା ଶ୍ରମିକମାନେ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବାକୁ ଶପଥ ନେଇ ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସଚେତନତା କରିବା ସହିତ ଶ୍ରୀକ୍ଷେତ୍ରକୁ ସଫା ରଖିବେ।
Bipin Mohanty, association of Twitter ଆକ୍ଟିଭିଷ୍ଟର ସଦସ୍ୟ, ଜଣେ ଜଗନ୍ନାଥ ପ୍ରେମୀ। ଆଜି ଆମର ଭୁବନେଶ୍ୱରରେ ଜଗା ଶ୍ରମିକ କାର୍ଯ୍ୟକ୍ରମ ଏକ ଲଞ୍ଚ ହୋଇଛି। ଜଗା ଶ୍ରମିକ କାର୍ଯ୍ୟକ୍ରମରେ ଯେଉଁମାନେ ଚାହିଁବେ ଜଗନ୍ନାଥଙ୍କ ପାଖରେ ସ୍ୱଚ୍ଛତା ଦିଗରେ ସେବା ଯୋଗାଇବା ପାଇଁ, ନିଶ୍ଚିନ୍ତ ଭାବେ 13 ଦିନ ବ୍ୟାପୀ ଚାଲିବ ଏଇଟା। 19 ତାରିଖ ଆମର ଯାହା ରହୁଛି ନେତ୍ରୋତ୍ସବ ଠାରୁ ନୀଳାଦ୍ରି ବିଜେ ଜଗନ୍ନାଥ ଭିତରକୁ ଯିବା ପର୍ଯ୍ୟନ୍ତ 100 ଲୋକ, ପ୍ରତ୍ୟେକ ଦିନ 100 ଲୋକଙ୍କର ଆମେ ରେଜିଷ୍ଟ୍ରେସନ୍ କରୁଅଛୁ ଏବଂ ସେମାନେ ସେବା ଯୋଗାଇ ପାରିବେ। ଯେଉଁମାନଙ୍କ ପାଖରେ ରହିବାର ସୁବିଧା ଅଛି ସେମାନେ ରହିପାରିବେ, ଯଦି ନ ରହିବାର ସୁବିଧା ଅଛି ତାହେଲେ ଆମେ ରହିବାର ସୁବିଧା ସହିତ ଖାଇବାର ବ୍ୟବସ୍ଥା ମଧ୍ୟ କରୁଛୁ ଜଗା ଶ୍ରମିକମାନଙ୍କ ପାଇଁ। ହଁ, ଏ ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ଦିଗରେ ସେବା ରହିବ। ସଚେତନତା, ଶୋଭାଯାତ୍ରା, ଯେଉଁମାନେ ସ୍ୱଚ୍ଛ ପ୍ରେମୀ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନା, ତା ସହିତ ବେଳେବେଳେ ସଫେଇ କାର୍ଯ୍ୟ ମଧ୍ୟ ରହିବ। ଇଏ ଆପଣଙ୍କ ମାଧ୍ୟମରେ ଏକ ବାର୍ତ୍ତା ରହିବ ଯେ ଯେଉଁମାନେ ଜଗା ପ୍ରେମୀମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂର ଜାଗାରୁ ପଇସା ଖର୍ଚ୍ଚ କରି ଆସୁଛନ୍ତି, ସେମାନେ ଶ୍ରୀକ୍ଷେତ୍ର ଆସିବା ପରେ ଶ୍ରୀକ୍ଷେତ୍ର ଧାମକୁ କିପରି ସ୍ୱଚ୍ଛ ରଖିବେ ସେମାନେ ମୁଖ୍ୟତଃ ଭାବେ ଦାୟିତ୍ୱ ନିଅନ୍ତୁ। ନିଜର ଅଳିଆ ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଯଦି ଅଳିଆ ଗୋଟେ ପଡ଼ିଛି ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ର ନଜରରେ ଆସୁଛି, ତାହେଲେ ଆପଣ ଉଠେଇକି ମଧ୍ୟ ସେଇଟା ଡଷ୍ଟବିନ୍ରେ ପକାଇଦେବା, ଯାହାଫଳରେ ଆମର ମହାପ୍ରଭୁଙ୍କ ସ୍ଥାନ ସ୍ୱଚ୍ଛ ରହିବ ଏବଂ ଆଧ୍ୟାତ୍ମିକ ପରିବେଶ ବଜାୟ ରହିବ।
ଜୟ ଜଗନ୍ନାଥ। ମୋ ନାଁ ମାନସ ରଥ, ମୁଁ ଜଣେ ଜଗନ୍ନାଥଙ୍କର ସେବାୟତ। ପ୍ରଥମ କଥା ହେଲା ଆମେ ଜଗା ଶ୍ରମିକ ବୋଲି ଗୋଟେ ଇଏ କରିଛୁ, କାହିଁକି ପ୍ରତ୍ୟେକ ଲୋକ ଶ୍ରୀକ୍ଷେତ୍ରକୁ ଯାଆନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ, ଆଉ ସେଇ ଯାତ୍ରାରେ କିଛି ନା କିଛି ସେବା ଯୋଗାଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ତ ସେଥିପାଇଁ ସେଇ ଆଗ୍ରହକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ଜଗା ଶ୍ରମିକ ବୋଲି ଆମେ ଜଣେ ଗୋଟେ ଆହ୍ୱାନ ଦେଇଛୁ। ପ୍ରତ୍ୟେକ ଲୋକ ନିଜ ଇଚ୍ଛା ଅନୁସାରେ ଯାଇକି ଯୋଡ଼ି ହୋଇପାରିବେ ଆମ ସହିତ। ଆଉ ସେବା କାର୍ଯ୍ୟରେ ଏତେ ବଡ଼ ଘୋଷଯାତ୍ରା ଯେହେତୁ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯାତ୍ରା କରନ୍ତି, ନୀଳାଦ୍ରି ବିଜେରେ ରତ୍ନ ସିଂହାସନ ଇଏ କରନ୍ତି। ଆମେ 14 ଦିନ ଧରି ଆମେ ଗୋଟେ ସ୍ୱଚ୍ଛତା ପ୍ରଥମ ଆମର ହେଉଛି ଲକ୍ଷ୍ୟ। ଆମେ କେମିତି ବଡ଼ଦାଣ୍ଡକୁ ସ୍ୱଚ୍ଛତା ରଖିପାରିବା ଆଉ ସମସ୍ତଙ୍କୁ ଆମେ ଦେଶବାସୀଙ୍କୁ ଆମେ ଗୋଟେ ଆହ୍ୱାନ ଦେଉଛୁ, ଯେଉଁମାନେ ବି ଯାଉଛନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, କିଛି ସେବକ ହିସାବରେ କିଛି ସେବା କରନ୍ତୁ, ଏହା ହିଁ ଆମର ଲକ୍ଷ୍ୟ।
ଭୁବନେଶ୍ୱରରୁ ଦେଇ ପ୍ରସାଦଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।